ଚତୁର୍ଥ ଶ୍ରେଣୀର ପିଲାଟି କଣ ଜାଣିଛି, ସ୍କୁଲରେ ଖେଳୁଥିଲା। ହଠାତ୍ ବଲଟି ଯାଇ ପ୍ରଧାନ ଶିକ୍ଷକଙ୍କ ଉପରେ ବାଜିଲା, ଯାହାଫଳରେ ପ୍ରଧାନ ଶିକ୍ଷକ ରାଗିଯାଇ ଛାତ୍ର ଜଣକୁ ଏମିତି ଛେଚିଲେ ଯେ ଦୁଇଟି ହାତ ଭାଙ୍ଗିଗଲା। ଶେଷରେ ନିକଟସ୍ଥ ହସ୍ପିଟାଲକୁ ଗଲା। ହସ୍ପିଟାଲ ମଧ୍ୟ ରେଫର କରିଦେଲା କଟକ ମେଡିକାଲ। ବାପା ମା ଏପଟେ କାନ୍ଦୁଛନ୍ତି। ଯୋଉ ପ୍ରଧାନ ଶିକ୍ଷକ ପିଲାର ଭବିଷ୍ୟତ ଗଢନ୍ତି, ସିଏ ଆଜି ଏମିତି ଅବସ୍ଥା କରିଛନ୍ତି। ସରକାର ଏପଟେ ସ୍କୁଲକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରୁଛନ୍ତି, କିନ୍ତୁ ପ୍ରଧାନ ଶିକ୍ଷକ ଏମିତି କରୁଛନ୍ତି। ତେଣୁ ଆପଣମାନେ କୁହନ୍ତୁ, ଏମିତି କରିବା କେତେ ଦୂର ଠିକ? ଆଉ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ସେ ପ୍ରଧାନ ଶିକ୍ଷକ ଖୁବ ଜଲ୍ଦି ଦଣ୍ଡ ପାଇବ।
ଗୋଟେ ପିଲାଟେ ବଲ୍ ଫିଙ୍ଗିଦେଲା ଯେ ସେ ନ ଜାଣି ନ ବୁଝିକି ଆସିକି ମତେ ବାଡ଼େଇଲେ। ମୁଁ କାନ୍ଦିଲି। ବାଡ଼ିରେ ବାଡ଼େଇଲେ ଯେ ଫାଷ୍ଟ ହାତ ବାନ୍ଧିଲି, ତାପରେ ଏଫଆଇଆର ଦେବାକୁ ଆଇଛୁ।
କହିକି ମୋତେ ପଠେଇଲେଣି ସାର୍ ନେଇକି ଯିବା ପାଇଁ କଟକ। ମୁଁ ପଇସା ପତ୍ର କୋଉଠୁ ଆଣିବି ଯେ ଆଡ଼େ ଯାଇକି କ'ଣ କରିବି? ମୁଁ ଚାହୁଁଛି ମୋ ପିଲାକୁ ନ୍ୟାୟ।